ଶ୍ରୀ ସାଇନାଥାୟ ନମଃ। ଆମାଶୟ ରୋଗର ଔଷଧ ବାଦାମ। କାକା ମହାଜନୀ। କାକା ମହାଜନୀ ନାମରେ ଅନ୍ୟ ଜଣେ ଭକ୍ତ ଆମାଶୟ ରୋଗରେ ପୀଡ଼ିତ ହେଲେ। ବାବାଙ୍କର ସେବା ପୂଜାରେ ଯେପରି ବିଘ୍ନ ନ ହୁଏ, ସେଥିପାଇଁ ସେ ଗୋଟିଏ ଲୋଟା ପାଣି ଭରି କରି ମସଜିଦରେ ଗୋଟିଏ କୋଣରେ ରଖିଦେଉଥିଲେ, ଯେପରି ଦରକାର ହେଲେ ଶୀଘ୍ର ବାହାରକୁ ଯାଇପାରିବେ। ଶ୍ରୀ ସାଇବାବା ତ ସମସ୍ତ ଘଟଣା ବିଦିତ ଥିଲା, ତଥାପି କାକା ବାବାଙ୍କୁ ସୂଚନା ଦେଲେ ନାହିଁ, କାରଣ ସେ ଶୀଘ୍ର ରୋଗରୁ ମୁକ୍ତ କରିଦେବେ। ମସଜିଦର ସମ୍ମୁଖ ଭାଗରେ ଗୋଟିଏ ପକ୍କା ପାର୍ଶ୍ୱ ତିଆରି କରିବା ପାଇଁ ବାବାଙ୍କ ଠାରୁ ସ୍ୱୀକୃତି ମିଳିସାରିଥିଲା। ମାତ୍ର ଯେତେବେଳେ କାର୍ଯ୍ୟ ଆରମ୍ଭ ହେଲା, ବାବା କ୍ରୋଧିତ ହୋଇଗଲେ ଏବଂ ଉତ୍ତେଜିତ ହୋଇ ଚିତ୍କାର କରିବାକୁ ଲାଗିଲେ। ଫଳରେ ଲୋକେ ଧାଁ ଧଡ଼ କଲେ। କାକା ଯେପରି ଦୌଡ଼ିବାକୁ ବାହାରିଛନ୍ତି, ବାବା ତାଙ୍କୁ ଭିଡ଼ି ଧରି ଆଣିଲେ ଓ ତାଙ୍କ ସମ୍ମୁଖରେ ବସାଇ ଦେଲେ। ଏହି କୋଳାହଳ ଭିତରେ କେହି ଜଣେ ଆଣିଥିବା ତାଙ୍କର ବାଦାମ ଥଳି ନେବାକୁ ଭୁଲି ଯାଇଥିଲେ। ବାବା ସେଥିରୁ ଗୋଟାଏ ମୁଠା ବାଦାମ ବାହାର କଲେ ଓ ଛଡ଼ାଇ ଖାଇବାକୁ କାକାଙ୍କୁ ପରାମର୍ଶ ଦେଲେ। କ୍ରୋଧିତ ହେବା, ବାଦାମ ଛଡ଼ାଇବା ଏବଂ କାକାଙ୍କୁ ଖୁଆଇବା, ଏହିସବୁ କାର୍ଯ୍ୟ ଏକ ସମୟରେ ଚାଲିଥିଲା। ସ୍ୱୟଂ ବାବା ମଧ୍ୟ ସେଥିରୁ କିଛି ବାଦାମ ଖାଇଲେ। ଯେତେବେଳେ ଥାଳି ଖାଲି ହୋଇଗଲା, ବାବା କହିଲେ କି ମୋତେ ଶୋଷ ଲାଗୁଛି, ଟିକିଏ ପାଣି ନେଇ ଆସ। କାକା ଗୋଟିଏ ବାଲ୍ଟି ପାଣି ନେଇ ଆସିଲେ ଏବଂ ଉଭୟ ସେଥିରୁ ପାଣି ପିଇଲେ। ଏହାପରେ ବାବା କହିଲେ ଯେ ତୁମର ଆମାଶୟ ରୋଗ ଦୂର ହୋଇଗଲା, ତୁମେ ତୁମ ରାସ୍ତା କାର୍ଯ୍ୟ ଏବେ ଦେଖାଶୁଣା କରିପାରିବ। କିଛି ସମୟ ପରେ ଫେରି ଯାଇଥିବା ଲୋକମାନେ ବାହୁଡ଼ି ଆସିଲେ। କାର୍ଯ୍ୟ ପୁଣି ଆରମ୍ଭ ହେଲା। କାକାଙ୍କର ରୋଗ ଏବେ ପ୍ରାୟତଃ ଦୂର ହୋଇଯାଇଥିଲା। ସେ କାର୍ଯ୍ୟରେ ଏଣିକି ନିମଗ୍ନ ହେଲେ। ହେଲେ ବାଦାମ କ'ଣ ଆମାଶୟ ରୋଗର ଔଷଧ? ଏହାର ଉତ୍ତର କିଏ ଦେବ? ଆଧୁନିକ ଚିକିତ୍ସା ବିଜ୍ଞାନ ମତରେ ବାଦାମ ଖାଇବା ଦ୍ୱାରା ଆମାଶୟ ରୋଗ ବୃଦ୍ଧି ପାଇଥାଏ। ମାତ୍ର ଅନେକ ଘଟଣା ପରି ଏହି ବିଷୟରେ ମଧ୍ୟ ବାବାଙ୍କର ବଚନ ଔଷଧ ସ୍ୱରୂପ ଥିଲା। ଶ୍ରୀ ସାଇନାଥାୟ ନମଃ।